ନମସ୍କାର। କହିଲେ କହିବେ କହୁଛି। ପ୍ରଥମେ ଗୋଟିଏ ଚିନ୍ତାଜନକ ସମ୍ବାଦ ଖବର। ଢେଙ୍କାନାଳର ଟାଉନର ଜଣେ ସୂଚନା ଅଧିକାର କର୍ମୀ, ସେ ମଧ୍ୟ ଓଡ଼ିଶା ସୂଚନା ଅଧିକାର ଅଭିଯାନର ଜଣେ ସଦସ୍ୟ, ପ୍ରିୟବ୍ରତ ଗଡ଼ନାୟକଙ୍କୁ, ଆରଟିଆଇ ଆକ୍ଟିଭିଷ୍ଟ, ତାଙ୍କୁ ଦୁର୍ବୃତ୍ତମାନେ ଖଣ୍ଡାରେ ହାଣିଛନ୍ତି। ହାତ ଅଧା ଛିଡ଼ା, ମୁହଁରେ କଟା ଦାଗ। କହିବାର କଥା ହେଲା ଯେ ଆଇନ ଶୃଙ୍ଖଳା ଆଉ କେତେ ତଳକୁ ଯିବ? ଆପଣମାନେ ସବୁ କରନ୍ତୁ। ଆଜି ପ୍ରିୟବ୍ରତ କଥା ଆପଣମାନଙ୍କ ଉପରେ ହେଇପାରେ, ମୋ ଉପରେ ହେଇପାରେ, ଯିଏ ଯାହାକୁ ଚାହିଁବ ବର୍ତ୍ତମାନ ହାଣି ଦେଇପାରିବ। ଇଏ ଅରାଜକତା ଆଡ଼କୁ ରାଜ୍ୟକୁ ନେଇଯିବା ପାଇଁ ଆମ ସରକାର ଏତେ ବ୍ୟାକୁଳ ଆଉ ବ୍ୟଗ୍ର କାହିଁକି? ଏ ପ୍ରଶ୍ନଟା ମୁଁ ଆଜି ଆପଣମାନଙ୍କୁ ପଚାରୁଛି। ଏ ବଡ଼ ଦୃଶ୍ୟଟି ଆପଣମାନଙ୍କୁ ବଡ଼ ଆଶଙ୍କା ଭିତରକୁ ଠେଲି, ଭୟ ଭିତରକୁ ଠେଲିଦେବ ନିହାତି। ଏଥର ଆସିବା ଅସଲ କଥାଟାକୁ। ଆମର ଆପଣଙ୍କୁ ଆମେ କିଛି ଭିଡ଼ିଓ ଦେଖେଇବୁ। ଆପଣ, ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଯଦି ଏଇ ଭିଡ଼ିଓଟା କୋଉଠି ପଟକିଣି ଦେଖିଦେଇ କହିପାରିବେନି, ଆପଣଙ୍କୁ ଅଲଗା ଲାଗିବ। କିନ୍ତୁ ଭିଡ଼ିଓର ଭିତରକୁ ଯିବା ପରେ ଆପଣ ଦେଖିବେ ଆକ୍ସନ୍ କୋଉଠି, ରିଆକ୍ସନ୍ କୋଉଠି, ଆକ୍ସନ୍ କୋଉଠି, ରିଆକ୍ସନ୍ କୋଉଠି। ବୁଝୁଛନ୍ତି ତ?
শুভেন্দু এবং নরেন্দ্র মোদী অতি দ্রুত এই আগ্রাসন বন্ধ করুক। সে গাজওয়াতুল হিন্দের ডাক দিবে, ভারতকে টুকরো টুকরো করে দেবে।
ଇଏ ଭିଡ଼ିଓଟି ହେଉଛି ବାଂଲାଦେଶର ଢାକାରେ। ବାଂଲାଦେଶର ଢାକାରେ ସେଠି ଯାଉଛନ୍ତି ଭିଡ଼ିଓଟି। ଏଇ ଭିଡ଼ିଓର ସତ୍ୟତା ଅମୁକ କଥା, କିନ୍ତୁ ଏତେ ଜାଗାରେ ସେଇଟା ସୋସିଆଲ ମିଡ଼ିଆ ଯାଉଛି ଏବଂ ବାଇଟ୍ ଫାଇଟ୍ ସବୁ ଅଛି, ବିଶ୍ୱାସଯୋଗ୍ୟ ଯେ ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀ ସରକାର ଆସିବା ପରେ ମୁସଲମାନ ମାନେ ଭାରି ଖତରାରେ ପଡ଼ିଯାଇଛନ୍ତି। ରିଆକ୍ସନ୍ କୋଉଠି? ବାଂଲାଦେଶରେ, ଆମ ନୁହେଁ, ପଶ୍ଚିମବଙ୍ଗରେ ନୁହେଁ, ସେଇଠି କହୁଛନ୍ତି ଆକ୍ରମଣ କରିକି ଆମ ଭାରତକୁ ଖଣ୍ଡ ବିଖଣ୍ଡ କରିଦେବୁ, ଆମେ ଚାଲି ଯାଇକି ଆକ୍ରମଣ କରିକି ସେଠି ଅମୁକ କରିଦେବୁ, ସମସ୍ତଙ୍କୁ ଆମେ କନଭର୍ଟ କରିଦେବୁ, ଅମୁକ କରିଦେବୁ। ଶୁଣିଲା ପରେ ଆପଣ ଲାଗୁଛି ଯେ ଆପଣଙ୍କୁ ଲାଗିବ ଭାଇମାନେ, ମୋତେ ବି ଲାଗୁଛି ଯେ ମମତା ବାନାର୍ଜୀ ବାଂଲାଦେଶୀଙ୍କୁ କେତେ ଆଦର ଯତ୍ନରେ ରଖିଛନ୍ତି, ସେଥିପାଇଁ ତାଙ୍କୁ କୁହାଯାଏ ମମତାଜ ବେଗମ। ଏମିତି ସବୁବେଳେ ତାଙ୍କ ସେ ତ ଆଲ୍ଲାହଙ୍କ ନାଁରେ ଶପଥ ନେଇଥିଲେ। ତାଙ୍କର ଯିଏ ଏମପି ଅଛନ୍ତି ସାୟନୀ, ତାଙ୍କର ତ ଆଖିରେ କ'ଣ ମକା, ଛାତିରେ କ'ଣ ମଦିନା, ଏ ଆପଣ ଭାବନ୍ତୁ। ତେଣୁ ବାଂଲାଦେଶୀମାନେ ଅଧିକ ପ୍ରତିକ୍ରିୟାଶୀଳ ହେଇଛନ୍ତି। ଇଏ ହେଉଛି ଗୋଟିଏ କଥା ଯେ ମୁସଲମାନ ମାନେ ଯେଉଁ କହିଛନ୍ତି ମୋତେ ହିନ୍ଦୁମାନେ ଭୋଟ ଦେଇଛନ୍ତି ଯେ ଶୁଭେନ୍ଦୁ ଅଧିକାରୀ, ସତ। ଆଉ କ'ଣ ନେଇଛନ୍ତି? ଏଇ ଯୋଉଟା ଅଲଗା କ'ଣ ନେଇଛନ୍ତି, ତାକୁ ଦେଖିଲା ପରେ ମୋତେ ତୁଳନା କରିବାକୁ ବାଧ୍ୟ କରୁଛି ଯେ ପ୍ରଥମେ କହିଲି ନା ଆଇନ ଶୃଙ୍ଖଳା, ଯେଉଁ ପ୍ରିୟବ୍ରତ ଗଡ଼ନାୟକକୁ ଯେଉଁ ହାଣିଛନ୍ତି ନା, ସେ ଆସିଲା ମାତ୍ରେ ସବୁ ଆପଣ ଶୁଣନ୍ତୁ କ'ଣ କ'ଣ। ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଅଫିସିଆଲଙ୍କୁ ପ୍ରସିକ୍ୟୁଟ କରିବା ପାଇଁ, ଅଧିକାରୀମାନଙ୍କୁ, ନେତା ନୁହନ୍ତି ଆପଣ, ଏଇଟା ଅଧିକାରୀମାନଙ୍କୁ ପ୍ରସିକ୍ୟୁଟ କରିବା ପାଇଁ ଶିକ୍ଷକ ନିଯୁକ୍ତି ସ୍କାମ, ମ୍ୟୁନିସିପାଲ ନିଯୁକ୍ତି ସ୍କାମ, କୋଅପରେଟିଭ ସ୍କାମ, ଏଇ ସ୍କାମରେ ଯୋଉ ଯୋଉ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ପ୍ରସିକ୍ୟୁଟ କରିବା ପାଇଁ, ଦଣ୍ଡିତ କରିବା ପାଇଁ ସିବିଆଇକୁ ଅନୁମତି ଦେଇଦେଲେ। ହେଲା ନା? ମୋତେ ତ ଏଟା ବାଧ୍ୟ କରୁଛି। ଆମର କ'ଣ, ଆମର ଅଫିସର ମାନଙ୍କୁ କେମିତି ଆରାମରେ ଯେଉଁମାନେ ବିବାଦୀୟ ଦୁର୍ନୀତିଗ୍ରସ୍ତ ସେମାନଙ୍କୁ, ମାନେ ଲୁଟ ପାଟ କରିବାରେ ଯେଉଁମାନେ ସିଦ୍ଧହସ୍ତ ଥିଲେ, ସେମାନେ କେମିତି ଜ୍ୱାଇଁ ଭଳିଆ ଦିଲ୍ଲୀ ଯିବେ, ସେ ବ୍ୟବସ୍ଥା ଆମ ସରକାର କରିଦେଲେ। କୁହାଗଲା ଯେ ଦିଲ୍ଲୀ ବାଲା କରିଦେଇଛନ୍ତି, ଠିକ ଅଛି। ସେଠି ଶୁଭେନ୍ଦୁକୁ ଆଉ ଦିଲ୍ଲୀ ବାଲା କରୁନାହାନ୍ତି। ଶୁଭେନ୍ଦୁ ବି ଅନଭିଜ୍ଞ ମନ୍ତ୍ରୀ ଫନ୍ତ୍ରୀ ହେଇନଥିଲେ, ହେଲା କି ନାହିଁ? ଆମ ମୋହନ ବାବୁ ବି କିନ୍ତୁ ଚାରିଥର ଜିଣିଛନ୍ତି, ଚାରିଥର ମୁଖ୍ୟ ସଚେତକ, ପିଏସସି ଚେୟାରମ୍ୟାନ, ଅନଭିଜ୍ଞ ବୋଲି ମୁଁ ଆଦୌ କହିବି ନାହିଁ, ଆଦୌ କହିବି ନାହିଁ। କିନ୍ତୁ ୟାଙ୍କୁ ଦିଲ୍ଲୀ ବାଲା ନିୟନ୍ତ୍ରଣ କରୁଛନ୍ତି, ତାଙ୍କୁ ସେ ନିଜେ ଅନ୍ୟମାନଙ୍କୁ ନିୟନ୍ତ୍ରଣ କରିବା। ଆଇନ ଶୃଙ୍ଖଳା ପରିସ୍ଥିତି କହିଦେଇଛନ୍ତି ପୁଲିସକୁ। ପୁଲିସ ଡିଜି ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଗୋଟେ ବୈଠକ କଲେ, ଅପରାଧ ଅପରାଧୀଙ୍କୁ ଆଦୌ ମାଫି ନାହିଁ। ଆମର ଏଠି ଅପରାଧ ଅପରାଧୀଙ୍କୁ ମାନେ ପରୋକ୍ଷ କହିଦିଆଯାଇଛି, ଯାହାକୁ ଇଚ୍ଛା କର ତାକୁ ହାଣ, ହେଲା କି ନାହିଁ? ଭାବିଲା ବେଳକୁ, ତୁଳନା କଲା ବେଳକୁ ମୋତେ କାହିଁକି ଖଟକା ଲାଗୁଛି ଭାଇମାନେ? ଆପଣମାନଙ୍କୁ ଖଟକା ଲାଗିବ କି ନ ଲାଗିବ ଆପଣଙ୍କ ଉପରେ ଛାଡ଼ିଦେଲି। କିନ୍ତୁ ଯେଉଁ କଥାଟି କହିଲି, ଅଫିସିଆଲ ମାନଙ୍କୁ ଏଠି ତ ଅଫିସିଆଲ ମାନେ ମନ୍ତ୍ରୀଙ୍କୁ ତ ମୁତଫରକା ବୋଲି ଭାବୁଛନ୍ତି ଅଫିସର ମାନେ। ଅଫିସର ମାନେ ଏଠି ସବୁ ଅଫିସର ମାନେ ଚାହିଁବେ ମୁଖ୍ୟମନ୍ତ୍ରୀ ଥେଇ ଥେଇ ହେଇକି ନାଚିବେ ହିଁ ନାଚିବେ। ମୁଁ ତ ଦେଖି ଦେଖିକି ଆସୁଛି କିଛି ଦିନ ହେଲା, ଆରମ୍ଭରୁ ତ ମୁଁ କହିଛି ସେ କଥା। ଅଫିସର ରାଜରୁ ଉଠନ୍ତୁ ବାବା, ଅଫିସର ରାଜରୁ ବାହାରି ଆସନ୍ତୁ, ଇଏ ହବ ନାହିଁ। ସେଠି କହିଲେ ଯେଉଁମାନେ ଦୁର୍ନୀତିରେ ଅଛନ୍ତି, ଏଠି ଯେଉଁମାନେ ଦୁର୍ନୀତିରେ ଅଛନ୍ତି ତାଙ୍କୁ ନେଇକି ଭଲ ଭଲ ପୋଜିସନରେ ରଖନ୍ତୁ। ସିଏ କରୋନା ସ୍କାମରେ ଥାଆନ୍ତୁ କି ଚୋରନା ସ୍କାମରେ ଥାଆନ୍ତୁ, ଯେଉଁମାନେ ପାଣ୍ଡିଆନ ସରକାରଙ୍କ ବେଳେ ଯେଉଁମାନେ ଏଇ ଯେଉଁ ଚୋର ଚାଣ୍ଡାଳଙ୍କ ଭଳିଆ ଲୁଟିଥିଲେ ରାଜ୍ୟକୁ, ସେମାନେ ବର୍ତ୍ତମାନ ବହୁତ ବହୁତ ଭଲ ପୋଜିସନରେ ଅଛନ୍ତି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହିବି, ପ୍ରମାଣ ଦେଇକି କହିଦେଇ ପାରିବି। ଚିଟ୍ ଫଣ୍ଡରେ ଯିଏ ଅଛି ସେ ତ ବଡ଼ ଥିଲେ, ତାଙ୍କ ନାଁ ଉଠିଥିଲା, ବହୁତ ବଡ଼ ପୋଜିସନରେ ଅଛନ୍ତି। ସବୁ କରୋନା ଦୁର୍ନୀତିରେ ଯେଉଁମାନେ କିଣାକିଣି ଦୁର୍ନୀତିରେ ଥିଲେ, ସେ ତ ବହୁତ ବଡ଼ ପୋଜିସନରେ ଅଛନ୍ତି। ସେ ତ ବର୍ତ୍ତମାନ ମୋହନ ବାବୁଙ୍କ ଆଖିର ତାରା। ଆରେ ଡିଜିପି କି ସିନା କିଏ ଦିଲ୍ଲୀବାଲା ନିଯୁକ୍ତି କରିଦେଇଥିଲେ ଏଇମାନଙ୍କୁ ସବୁ। ଚାଲନ୍ତୁ ଛାଡ଼ନ୍ତୁ, କିନ୍ତୁ ଆମ ସରକାରଙ୍କୁ ଥରେ ତୁଳନା କରିବାକୁ ପଡ଼ିବ ଯେ ପଶ୍ଚିମବଙ୍ଗରେ ଜଣେ ଅନଭିଜ୍ଞ ମୁଖ୍ୟମନ୍ତ୍ରୀ ଆସୁ ଆସୁ ଯେଉଁଭଳି ଭାବରେ ପଦକ୍ଷେପ ନେଉଛନ୍ତି, ଆମେ ପଦକ୍ଷେପ ନେବାକୁ ଏତେ କୁଣ୍ଠିତ କାହିଁକି? ପଦକ୍ଷେପ ନିଅନ୍ତୁ, ଜନତା ଜୟ ଜୟକାର କରିବେ ଏବଂ ପୁଣି ଥରେ ପଞ୍ଚାୟତ ନିର୍ବାଚନରେ ପୁନଃ ଆସ୍ଥା ପ୍ରକଟ କରିବେ ଏଇ ଦଳ ଉପରେ। ନା ଆପଣମାନେ କ'ଣ କହୁଛନ୍ତି?